ମମତାଙ୍କୁ ମୋଦି କହିଲେ, ସମସ୍ତଙ୍କର ହିସାବ ନିଆଯିବ। ମମତା ସରକାରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶେଷ ଚେତାବନୀ। ଅପରାଧୀକୁ ସାହାଯ୍ୟ କରିଛନ୍ତି ମମତା ଦିଦି, ତାଙ୍କୁ ଛଡ଼ାଯିବ ନାହିଁ। ମହାରାଷ୍ଟ୍ରର ଜଲଗାଁଓରେ ଲକ୍ଷପତି ଦିଦି ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ କୋଲକାତା ଦୁଷ୍କର୍ମ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମୋଦି। କହିଛନ୍ତି, ମହିଳାଙ୍କ ପ୍ରତି ଅପରାଧ ଏକ ପାପ। ମା, ଭଉଣୀ ଓ ଝିଅଙ୍କ ଶକ୍ତିର ଅଭିବୃଦ୍ଧି ସହ ସେମାନଙ୍କୁ ସୁରକ୍ଷା ମଧ୍ୟ ଦେଶର ପ୍ରାଥମିକତା ଅଟେ। ଯେକୌଣସି ରାଜ୍ୟ ହେଉନା କାହିଁକି, ସେ ଭଉଣୀ ଓ ଝିଅମାନଙ୍କ କ୍ରୋଧ ଓ କଷ୍ଟକୁ ଅନୁଭବ କରିପାରୁଛନ୍ତି। ଏହାସହ ଦେଶର ସମସ୍ତ ରାଜନୈତିକ ଦଳ ଓ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ମଧ୍ୟ ହୋଇଥାଉ ନା କାହିଁକି, ତାକୁ ଛଡ଼ାଯିବ ନାହିଁ। କେବଳ ଏହା ନୁହେଁ, ଅପରାଧୀକୁ ସହାୟତା କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନିସ୍ତାର ମିଳିବ ନାହିଁ। କୋଲକାତା ଦୁଷ୍କର୍ମକୁ ନେଇ ପୂରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁହଁ ଖୋଲିଛନ୍ତି। ସିଧା ସିଧା କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ଥାଉନା କାହିଁକି, କୌଣସି ପରିସ୍ଥିତିରେ ତାକୁ ଛଡ଼ାଯିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ମୋଦିଙ୍କ ଏମିତି ଟିପ୍ପଣୀ ପରେ ଥରହର ମମତା ସରକାର। କାରଣ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଦିଦି ଯେଉଁପରି ଭାବେ ଉପାୟ ଆପଣାଇଥିଲେ, ତାହା ପୂରା ଦେଶ ଦେଖିଲା। ତେଣୁ ଦୁଷ୍କର୍ମ ମାମଲାରେ ଦିଦିଙ୍କ ସରକାର ଯାଇପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Live Life Odia.